ଦୀର୍ଘ 21 ତାରିଖ ଏବଂ ଏ 2 ଦିନ ଧରି ଆମର ଏଠି ସେମିନାର ଅନୁଷ୍ଠିତ ହେଉଛି। ହେଉଛି ବେଦିକ ଆଷ୍ଟ୍ରୋଲୋଜି ପରାଶର ତନ୍ତ୍ର ବାସ୍ତୁ କନଫରେନ୍ସ ହେଉଛି। ଏଥିରେ ମୋର ବନ୍ଧୁ ଜ୍ୟୋତିର୍ବିଦ ଡକ୍ଟର ଦୀପକ ଆଚାର୍ଯ୍ୟ ଏ ଯେଉଁ ଆୟୋଜନ କରିଛନ୍ତି, ଏ ଭବ୍ୟ ଆୟୋଜନରେ ଇଏ ଇଣ୍ଟରନ୍ୟାସନାଲ ନହେଲେ ମଧ୍ୟ ନ୍ୟାସନାଲ ସ୍ତରରେ ଆମେ ବହୁ ଜ୍ୟୋତିର୍ବିଦମାନଙ୍କୁ, ବାସ୍ତୁ ଏବଂ ତନ୍ତ୍ରବିଦମାନଙ୍କୁ ଆହ୍ୱାନ କରିଛୁ। ସମସ୍ତେ ଏକତ୍ରିତ ହୋଇଛନ୍ତି। ଦୀର୍ଘ 2 ଦିନ ଧରି ଆମର ଏ ଆୟୋଜନ ଚାଲିଛି ଏବଂ 200ରୁ ଅଧିକ ଆଷ୍ଟ୍ରୋଲୋଜର, ତନ୍ତ୍ରବିଦ, ବାସ୍ତୁବିଦମାନେ ଏକତ୍ରିତ ହୋଇଛନ୍ତି। ପ୍ରତ୍ୟେକଙ୍କର ଉପସ୍ଥାପନ କରିଛନ୍ତି ମନର ଆବେଗ ଏବଂ ଯେଉଁ ରହିଛି ବାସ୍ତୁରେ ଏବଂ ଜ୍ୟୋତିଷ ଭିତ୍ତିକ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ବିଳମ୍ବ ବିବାହ, ଦାମ୍ପତ୍ୟ ଜୀବନରେ ସମସ୍ୟା, ସନ୍ତାନ ହାନି ଏବଂ ସନ୍ତାନ କିଭଳି ଭାବରେ ସୁସନ୍ତାନ ଉତ୍ପତ୍ତି ହୋଇପାରିବ, କାଳସର୍ପ ଦୋଷ, ମଙ୍ଗଳ ଦୋଷ, ବିଭିନ୍ନ ପ୍ରକାର ଦୋଷ ଏବଂ ବିଭିନ୍ନ ପ୍ରକାର ଜ୍ୟୋତିଷ ଶାସ୍ତ୍ର ଉପରେ ଏ ଯେଉଁ 2 ଦିନ ଧରି ଆମର ପର୍ଯ୍ୟାଲୋଚନା ହେଇଛି ଏବଂ ବହୁତ ମୋର ଜ୍ୟୋତିର୍ବିଦ ଭାଇମାନେ ଏଥିରେ ଭାଗ ନେଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଏ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ, ନିଶ୍ଚିତ ମାତ୍ରାରେ କହିବୁ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱରେ ନିଶ୍ଚିତ ଜ୍ୟୋତିଷର ମାନ ବୃଦ୍ଧି ହେବ। ତେଣୁକରି ଏ ଯେଉଁ ଆମେ ଆୟୋଜନ କରିଛୁ, ମୋର ବନ୍ଧୁ ଯେଉଁ ଆୟୋଜନ କରିଛନ୍ତି, ଏଥିରେ ସହଯୋଗ କରିଛନ୍ତି ମୋର ବନ୍ଧୁ ଶ୍ରୀଧର ମହାନ୍ତି। ତେଣୁକରି ଏ ଉଦ୍ୟମ ଜାରି ରହିଛି, ଜାରି ରହିବ। ଗୋଟିଏ ଉକ୍ତି ଅଛି, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ଫୁଟେ ଆଉଥରେ, ଫୁଟେ ସିନା ଫୁଲ କଢ଼, ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନପାରିବ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁକରି ନିଶ୍ଚିତ ଆମେ କହିବୁ, ଗର୍ବର ସହିତ କହିବୁ, ଏ ଉତ୍କଳ ମାଟି ପବିତ୍ର ହୋଇଛି, ଧନ୍ୟ ହୋଇଛି। କାରଣ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଯିଏ 4.5 କୋଟିର ପ୍ରାଣର ପ୍ରାଣ ପ୍ରଭୁ ଜଗଦୀଶ୍ୱର, ପ୍ରାତ ସ୍ମରଣୀୟ ଚିର ବନ୍ଦନୀୟ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, କାମ୍ବିଲବାସିନୀ ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନ ଆମକୁ ସହାୟ ହୋଇଛନ୍ତି, ସହାୟ ହେବେ। ଏହା ହେଉଛି ଓଡ଼ିଶାର ମାନ ଗୌରବ ପ୍ରତିଷ୍ଠାରେ ଏ ଯେଉଁ ଆମେ କରିଛୁ, ଏ ଯେଉଁ ଜ୍ୟୋତିଷ ସମ୍ମିଳନୀ କରୁଛୁ, ଏହା ନିଶ୍ଚିତ ରୂପରେଖ ନେବ ଏବଂ ନିଶ୍ଚିତ ଭାବରେ ଭଲ ସ୍ଥାନରେ ବିମଣ୍ଡିତ ହେବ।
ମୁଁ ଶ୍ରୀଧର ମହାନ୍ତି, ଓଡ଼ିଶାର ଆଷ୍ଟ୍ରୋଲୋଜର। ଆମର ଆଜି ଆୟୋଜନ କରିଛୁ ଓଡ଼ିଶାରେ ଜ୍ୟୋତିଷମାନେ ଏକତ୍ରିତ ହୋଇ ଆମେ ଚାହିଁଛୁ ଓଡ଼ିଶା ବାସ୍ତୁ ମହାସଂଘରେ କରିବାର। କାରଣ ହେଲା ଜ୍ୟୋତିଷ 200 250 ଲୋକ ଜ୍ୟୋତିଷ ଆମେ ଡାକିଛୁ ଏଇଥିପାଇଁ ଯେ ଆମର ଜଣ ଉଦ୍ଦେଶ୍ୟ ହେଲା ଆମକୁ ସ୍ୱତନ୍ତ୍ର ସ୍ଥାନ ଦେବା ଦରକାର। ଆମର ୟୁନିଭର୍ସିଟି ଯେମିତି ଲୋକ ପାଉଛନ୍ତି, ପଢ଼ୁଛନ୍ତି, ସବୁ ପାଇଁ ଦିଆଯାଇଛି, ଆମକୁ ଓଡ଼ିଶାରେ ଦିଆଯାଉ ଗୋଟେ ଖଣ୍ଡେ ଜାଗା ଖଣ୍ଡେ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହ୍ୱାନ କରିବୁ, ଆମକୁ ଖଣ୍ଡେ ଜାଗା ଦିଆଯାଉ, ଆମର ଲୋକମାନେ ସେଠି ପଢ଼ିବେ। କିଛି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେଉଁ ଅଛି, ବାସ୍ତୁବାଲା ହଉ, ଆମର ପାମାଲିଷ୍ଟ ହଉ, କର୍ମକାଣ୍ଡ ହଉ, ବାସ୍ତୁଶାସ୍ତ୍ର ହଉ, କୁଣ୍ଡଳୀ ଶାସ୍ତ୍ର ହଉ, ସେମାନେ ସମସ୍ତେ ଗୋଟେ ଗୋଟେ ପାଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁଛୁ। ଆମକୁ ଖଣ୍ଡେ ଜାଗା ଦେଲେ ଆମେ ଜ୍ୟୋତିଷମାନେ ଏକତ୍ରିତ ହୋଇକି ଆମେ ଆମକୁ ସ୍କୁଲ କଲେଜ ଭଳିଆ ଆମେ ଖଣ୍ଡେ କରିବାକୁ ଚାହୁଁଛୁ।
ଏ ବିଷୟରେ ବାସଗୃହ ପାଇଁ ଯେଉଁ ଆପଣ କହିଛନ୍ତି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇନୁ। ଆମେ ଚାହୁଁଛୁ ଏକତ୍ରିତ ହୋଇ ଆମେ ଗୋଟେ ଓଡ଼ିଶାର ଜ୍ୟୋତିଷମାନେ ଏକତ୍ରିତ ସଂଘ କରି ଆମେ ଇଏ କରିକି ଆମେ ସଂଘଟା ଆମେ ଗୋଟେ ବର୍ଷ ହେଲା ବସିଛୁ, ସମସ୍ତେ ଏକତ୍ରିତ ହୋଇକି ବସିଛୁ।
କେତେ ବର୍ଷ ହେଲା ସଂଘ କଲେଣି?
ଆଜ ଆଗ ଓଡ଼ିଶାରେ ଆମେ କରିବାକୁ ଚାହୁଁଛୁ, ଇଣ୍ଡିଆ ବାହାରେ ବି ଆମେ ଜ୍ୟୋତିଷ ଡକେଇବୁ। ଆମେ ଚାହୁଁଛୁ ଯେଉଁ ଲୋକମାନେ, ବ୍ରାହ୍ମଣ ଲୋକମାନେ ପୂଜା କର୍ମକୁ 60 65 ବର୍ଷ ପରେ ତାଙ୍କୁ ରୋଗବାଧି ହେଲା, କୌଣସି ତାଙ୍କୁ ସଂସ୍ଥା ଦିଆଯାଉ ନାହିଁ। ଆମେ ଚାହୁଁଛୁ ସଂଘ କରିକି ଆମେ କିଛି ଏକତ୍ରିତ ହୋଇ କିଛି ପଇସା ଗଠନ କରି ଆମେ ସେ ଲୋକକୁ ଉଦ୍ଧାର କରିବା ପାଇଁ ଚାହିଁବୁ ଯେ ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ମାଗୁଛୁ ଯେ ଆମକୁ ଅଧିକାର ଖଣ୍ଡେ ଦିଆଯାଉ ଯେ ପିଲା ପଢ଼ିବେ। ଯେ ଆମେ ଚାହୁଁଛୁ ସଂସ୍ଥା ବଢ଼ିବ। ଜ୍ୟୋତିଷଶାସ୍ତ୍ର କୌଣସି ନିଜ ନିଜ ଇଚ୍ଛାରେ କରୁଛନ୍ତି, ଜ୍ୟୋତିଷ ଶାସ୍ତ୍ର କିଛି ଇଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଗୋଟେ ଏଭଳିଆ ଶାସ୍ତ୍ର ଯାହାକି ଦକ୍ଷ ପ୍ରଜାପତି ରଜା ଥିଲାବେଳେ ମଧ୍ୟ ଭୃଗୁ ଭାଗ ଋଷିଙ୍କୁ ସେ ରଖିଥିଲେ ପାଖରେ, କାହିଁକି ନା ନିହାତି ଦରକାର। ସମସ୍ତେ ଆପଣ ଛୋଟ ପିଲାଟେ ହେଲେ ଜନ୍ମ ତାର ପତିକା ଖଣ୍ଡେ କରିବାକୁ ଚାହୁଁଛନ୍ତି। ଆପଣ ମଲାବେଳେ ପଚାରୁଛନ୍ତି ଆମକୁ କ'ଣ ଅଛି ନା ନାହିଁ, ଆମର ଇଏ ଲାଗିଛି ନା ନାହିଁ, ପାପ ଲାଗିଛି, ପୁଷ୍କର ଲାଗିଛି ନା ଲାଗିନାହିଁ। ଆଉ ଆମର ବର୍ତ୍ତମାନ ଆମ ସିଷ୍ଟମ, ଆପଣ ଯଦି ସାମାନ୍ୟ ଖଣ୍ଡେ ବିବାହ କଲେ ବି ଆପଣଙ୍କ ଦରକାର ଗୁରୁଶୁଦ୍ଧି, ରବିଶୁଦ୍ଧି, ମଙ୍ଗଳଶୁଦ୍ଧି କାର୍ଯ୍ୟ ଚାଲି ମେଳକ ପଡ଼ୁଛି ନା ନାହିଁ। ସେଥିପାଇଁ ଏଇଟା ଆମେ ନିଜେ ନିଜେ କରୁଛୁ, ଆମକୁ କୌଣସି ଦିଆଯାଏ ନାହିଁ କୌଣସି।
ଆପଣମାନେ କେତେ ମେମ୍ବର ଅଛନ୍ତି ଆଷ୍ଟ୍ରୋଲୋଜର?
ବର୍ତ୍ତମାନ ଓଡ଼ିଶାରେ ତ ଆମର 50-60 ହଜାର ଆଷ୍ଟ୍ରୋଲୋଜର ଅଛନ୍ତି, କିନ୍ତୁ ଆମେ ଏକତ୍ରିତ ହୋଇ 200 ଲୋକ ଆମେ ଏକତ୍ରିତ ହୋଇ ଆମେ ସଂଘକୁ ବଢ଼ାଇବା ପାଇଁ ଡକ୍ଟର ଇଞ୍ଜିନିୟର ଦୀପକ ଆଚାର୍ଯ୍ୟ, ମୁଁ ଶ୍ରୀଧର ମହାନ୍ତି ମିଶିକି ଆମର 12 ଜଣ କମିଟି ମେମ୍ବର କରିଛୁ। କମିଟି ମାନେ ମିଶିକି ଆମେ ଚାହୁଁଛୁ ଆମେ କେମିତି ଆମର ଏଇ ସଂସ୍ଥାକୁ ଆଗକୁ ନେବା ପାଇଁ ଚାହୁଁଛୁ ଯେ ଆମକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଇବୁ, ଆମକୁ କିଛି ଦିଆଯାଉ, ଆମ ଖଣ୍ଡେ ଜାଗା ଖଣ୍ଡେ ଦିଆଯାଉ, ସେଥିରେ ଆମେ କୌଣସି କାର୍ଯ୍ୟ କରିକି ଆମେ ଆମର କରିବା ପାଇଁ ବ୍ୟବସ୍ଥା କରୁଛୁ।